ସତ୍ ଚିତ୍ ଆଉ ଆନନ୍ଦ ସ୍ୱରୂପ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଏହି ଅଧ୍ୟାୟରେ ମୁଁ ଭକ୍ତି ଅର୍ଘ୍ୟ ଅର୍ପଣ ପୂର୍ବକ ଶରଣ ଜଣାଉଛି। ନମସ୍ତେ। ସଂସାରରେ ପ୍ରତ୍ୟେକଙ୍କର ଲକ୍ଷ୍ୟ ହେଉଛି ବନ୍ଧନକୁ ଛିନ୍ନ କରିବା ବା ମୁକ୍ତ ହେବା। କି ଜଡ଼ ଅଥବା କି ଚେତନ, ସମସ୍ତଙ୍କର ଲକ୍ଷ୍ୟ ବନ୍ଧନ ଛିନ୍ନ କରି ପରିମୁକ୍ତି ଲାଭ କରିବା ବା ସ୍ୱାଧୀନତା ଦିଗରେ ଅଗ୍ରସର ହେବା। ମନୁଷ୍ୟର ମଧ୍ୟ ଚରମ ଲକ୍ଷ୍ୟ ବନ୍ଧନ ମୁକ୍ତ ହେବା। ବନ୍ଧନ ବାସ୍ତବରେ ତାହା ଯେ ଏ ସମସ୍ତ ବନ୍ଧନ ମଣିଷର ମନର କାମନାରୁ ହିଁ ଆସିଥାଏ। କାମନା ହିଁ ମଣିଷ ମନରେ ପ୍ରାପ୍ତି ଏବଂ ଅପ୍ରାପ୍ତିର ଭାବଧାରା ଜାଗ୍ରତ କରେ, ରାଗ ଆଉ ଦ୍ୱେଷ ଭିତରେ ଦେଇ ଶୋକ ଏବଂ ମୋହ ରୂପକ ବନ୍ଧନରେ ମଣିଷକୁ ବନ୍ଦୀ କରି ରଖିଥାଏ। ମଣିଷ ମୁକ୍ତି ବୋଇଲେ ଯେ ଅନ୍ୟ କ'ଣ ଗୋଟେ ଲାଭ କରିବ ବା କୌଣସି ଏକ ପୁରରେ ଯାଇକରି ଅମୃତତ୍ୱକୁ ଲାଭ କରିବ ତା ନୁହେଁ। ମୁକ୍ତି ଶବ୍ଦର କେବଳ ଅର୍ଥ ଶୋକ ଏବଂ ମୋହର ମୁକ୍ତ ହେବା। ମୁକ୍ତ ମାନେ ଏ ମନ ହିଁ ମଣିଷକୁ ଭ୍ରମରେ ବନ୍ଦୀ କରି ରଖିଅଛି। ଏ ମନର ମୁକ୍ତି ବାସ୍ତବରେ ମୁକ୍ତି ବୋଲି କୁହାଯାଏ। ଆଉ ଏ ମନ କେବଳ ଶୋକ ଏବଂ ମୋହରେ ହିଁ ଆବଦ୍ଧ ହୋଇକରି ରହିଅଛି। ଏ ଶୋକ ଏବଂ ମୋହ ରୂପକ ଜାଲରୁ ମଣିଷ ବିମୁକ୍ତି ହେବାକୁ ବାସ୍ତବରେ କୁହାଯାଏ ମଣିଷର ଜୀବନ ମୁକ୍ତ। ଆଉ ଯେତେ ତୁମେ ଉପାୟ ଅବଲମ୍ବନ କର, କଦାପି ଶୋକ ମୋହରୁ ତୁମେ ଦୂରୀଭୂତ ହୋଇ ଜୀବନ ମୁକ୍ତ ଲାଭ କରିପାରିବ ନାହିଁ। ଯେତେ ସ୍ତୁତି କର, ପ୍ରାର୍ଥନା କର, ବନ୍ଦାପନା କର, ଆରାଧନା କର, ଧୂପ ଦୀପ ନୈବେଦ୍ୟ ଯୋଗ ଯଜ୍ଞ ବ୍ରତ ତୀର୍ଥ ଦାନ ଧ୍ୟାନ ବା ବେଦ ବ୍ୟାସାଦି ପ୍ରଣୀତ ପୁରାଣ ଶାସ୍ତ୍ରମାନଙ୍କରେ ଯେତେ ଧର୍ମାନୁଷ୍ଠାନମାନଙ୍କ କଥା କୁହାଯାଇଛି, ଏ ସମସ୍ତ ଅନୁଷ୍ଠାନକୁ ବର୍ଷ ବର୍ଷ ଧରି ଜୀବନ ତମାମ କରିଗଲେ ମଧ୍ୟ କଦାପି ଜୀବନରେ କୌଣସି ବ୍ୟକ୍ତି ବା କୌଣସି ମନୁଷ୍ୟ ମୁକ୍ତି ଲାଭ କରିପାରିବ ନାହିଁ ଯେ ପର୍ଯ୍ୟନ୍ତ ଆତ୍ମବୋଧ ହେଇନାହିଁ। ପରିମୁକ୍ତି ଲାଭ କରିବାର ଏକମାତ୍ର ଉପାୟ ହେଉଛି ଆତ୍ମାକୁ ବୋଧ କରିବା। ଏଥିପାଇଁ ଶଙ୍କରାଚାର୍ଯ୍ୟ କହନ୍ତି, ବଦନ୍ତୁ ଶାସ୍ତ୍ରାଣି ଯଜନ୍ତୁ ଦେବାନ୍ କୁର୍ବନ୍ତୁ କର୍ମାଣି ଭଜନ୍ତୁ ଦେବତାଃ ଆତ୍ମୈକ ବୋଧେନ ବିନା ବିମୁକ୍ତି ନ ସିଦ୍ଧ୍ୟନ୍ତି ବ୍ରହ୍ମ ଶତାନ୍ତରେ ଅପି, ନ ସିଦ୍ଧ୍ୟତି ବ୍ରହ୍ମ ଶତାନ୍ତରେ ଅପି। ଅର୍ଥାତ୍ 100ଟା ବ୍ରହ୍ମର ଆୟୁ ଧାରଣ କରିଗଲେ ମଧ୍ୟ, ଯେତେ ଧର୍ମ ଅନୁଷ୍ଠାନ କରିଗଲେ ମଧ୍ୟ, କିଛି ବି କଲେ ମୁକ୍ତି ହେବାର ପ୍ରଶ୍ନ ନାହିଁ। ମୁକ୍ତି ହେବାର ଏକମାତ୍ର ଉପାୟ ଆତ୍ମାକୁ ବୋଧ କରିବାର ଅଛି। ଯିଏ ଆତ୍ମବୋଧ କରିଅଛି ସିଏ ବାସ୍ତବରେ ଏକମାତ୍ର ଯିଏ ସଂସାର ଜାଲରୁ ପରିମୁକ୍ତି ଲାଭ କରିପାରିବ। ବିନା ଆତ୍ମାନୁଭୂତିରେ ବା ବିନା ଆତ୍ମାର ବୋଧରେ ସଂସାରରେ କେହି ଜଣେ ହେଲେ ମୁକ୍ତି ଲାଭ କରିପାରିବ ନାହିଁ, ଯେତେ ଯେତେ ପଥ ଅବଲମ୍ବନ କରୁନା କାହିଁକି। ଆଉ ଏ ଆତ୍ମବୋଧର ଏକମାତ୍ର ଉପାୟ ହେଉଛି ଆତ୍ମ ପ୍ରତି ପ୍ରୀତି ଅବଲମ୍ବନ କରିବା ବା ଆତ୍ମାକୁ ଭଲ ପାଇବା। କାରଣ ଶାସ୍ତ୍ରକାର କହନ୍ତି ଯେ ଆତ୍ମା ବାସ୍ତବରେ ତାହାକୁ ହିଁ ଲାଭ ହୁଏ ଆତ୍ମା ଯାହାକୁ ବରଣ କରନ୍ତି। ଆତ୍ମା କେବଳ ତାକୁ ବରଣ କରନ୍ତି ଯିଏ ଆତ୍ମାକୁ ଅତିଶୟ ଭଲ ପାଆନ୍ତି। ଆତ୍ମାକୁ ଅତିଶୟ ଭଲ ପାଉଥିବା ବ୍ୟକ୍ତିକି ହିଁ ଆତ୍ମା ବରଣ କରନ୍ତି ବା ଆତ୍ମା ଲାଭ ହୁଅନ୍ତି, ସେ ହିଁ କେବଳ ପରିମୁକ୍ତି ଲାଭ କରିପାରେ। ଆତ୍ମପ୍ରୀତି ବ୍ୟତିରେକ କେହି ଜଣେ ହେଲେ ଆତ୍ମାର ଅସ୍ତିତ୍ୱକୁ ବୋଧ କରିପାରିବ ନାହିଁ ବା ପରିମୁକ୍ତି ଲାଭ କରିପାରିବ ନାହିଁ। ତେଣୁ ଅନାୟାସରେ ଆମ ସମସ୍ତଙ୍କୁ ଗୋଟିଏ ଶିକ୍ଷା ଧର୍ମ ସାମ୍ରାଜ୍ୟରେ ଆମକୁ କରିବା ପାଇଁ ପଡ଼ିବ ଆତ୍ମା ପ୍ରୀତି, ଅର୍ଥାତ୍ ଆତ୍ମାକୁ ଭଲ ପାଇବା ପାଇଁ ପଡ଼ିବ। ଏଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହନ୍ତି, ଅଖଣ୍ଡ ବ୍ରହ୍ମେ ପ୍ରୀତି କର, ହେତୁକୁ ଘେନିଣ ବିହର, ଅଲେଖ ଅବା ମଣ୍ଡଳେ ଭେଟାଅ ମନ ଯନ୍ତ୍ରଶାଳେ, ତ୍ରିଗୁଣ ବନ୍ଧ ହେବ କାଟ, ନୋହିବ ଜନ୍ମ ମୃତ୍ୟୁ ଭେଟ, ଫେଡ଼ି କହିଲୁ ମାୟା ନାହିଁ, ଭଣେ ଅଚ୍ୟୁତାନନ୍ଦ ବାଇ, ସହଜ ଆତ୍ମାର ସାଧନା, ରାମ ଏ ଭାବେ ସାଧକିନା। କେବଳ ଆତ୍ମପ୍ରୀତିର କଥା କହିଛନ୍ତି। ଯିଏ ଆତ୍ମାକୁ ଭଲ ପାଏ, ଅଖଣ୍ଡ ବ୍ରହ୍ମେ ପ୍ରୀତି କର। ହେ ସଜ୍ଜନଗଣ, ହେ ଅମୃତର ସନ୍ତାନଗଣ, ତୁମେ କେବଳ ଆତ୍ମାକୁ ଭଲ ପାଅ, ଅଖଣ୍ଡ ବ୍ରହ୍ମେ ପ୍ରୀତି କର, ହେତୁକୁ ଘେନିଣ ବିହର, ଯଥାର୍ଥ ତତ୍ତ୍ୱକୁ ଜାଣି ଏ ଅନନ୍ତ ଜଗତରେ ତୁମେ ପରିଭ୍ରମଣ କର। ହେତୁକୁ ଘେନିଣ ବିହର, ଅଲେଖ ଅବାଇ ମଣ୍ଡଳେ ଭେଟାଅ ମନ ଯନ୍ତ୍ରଶାଳେ, ଅର୍ଥାତ୍ ଭିତରେ ଥିବା ଆତ୍ମାର ବାସ୍ତବ ସ୍ୱରୂପକୁ ତୁମେ ଅବଗତ ହୁଅ।
ତ୍ରିଗୁଣ ବନ୍ଧ ହେବ କାଟ। ଯେଉଁ ତିନି ଗୁଣର ବନ୍ଧନ ତୁମକୁ ବାନ୍ଧିକରି ରଖିଅଛି, ବାରମ୍ବାର ଏ ଜନ୍ମ ମୃତ୍ୟୁ ଜନିତ ଚକ୍ରରେ ତୁମକୁ ପଡ଼େଇକରି ଏକ ଜନ୍ମ ଏବଂ ମୃତ୍ୟୁ ରୂପକ ଭ୍ରମକୁ ତୁମକୁ ବାରମ୍ବାର ଆନୟନ କରୁଅଛି, ତୁମେ କେବଳ ସେଇ ଆତ୍ମାକୁ ପ୍ରୀତି କର, ତେବେ ଦେଖିବ ଏ ତିନି ଗୁଣର ବନ୍ଧନ ଆପଣା ଛାଇ କଟିଯିବ। ଏହା ଏଭଳି ଏକ କତୁରୀ, ଏଭଳି ଏକ ଜ୍ଞାନର କତୁରୀ ଯେ ତୁମର ତ୍ରିଗୁଣର ବନ୍ଧକୁ କାଟି ନୋହିବ ଜନ୍ମ ମୃତ୍ୟୁ ଭେଟ। ଆଉ ତୁମର ଜନ୍ମର ଭେଟ ହେବାର ନାହିଁ କି ମୃତ୍ୟୁର ମଧ୍ୟ ଭେଟ ହେବାର ନାହିଁ। ଜନ୍ମର ଯେଉଁ ଭ୍ରମ ଥିଲା ଏହା ବି ଦୂରୀଭୂତ ହେବ, ମୃତ୍ୟୁର ମଧ୍ୟ ଯେଉଁ ଭ୍ରମ ଥିଲା ତାହା ବି ଦୂରୀଭୂତ ହେବ। କାରଣ ଆତ୍ମା ଏଭଳି ଏକ ଅପୂର୍ବ ଜିନିଷ ଯାହାର ନା ଜନ୍ମ ଥିଲା ନା ମୃତ୍ୟୁ ଥିଲା। ଏ ଜନ୍ମ ମୃତ୍ୟୁ ଜନିତ କେବଳ ଭ୍ରମରେ ହିଁ ପତିତ ହୋଇକି ଆମେ ବାରମ୍ବାର ଶୋକ ଆଉ ମୋହରେ ଏ ମନ ବନ୍ଦୀ ହେଇକରି ଚିତ୍କାର କରୁଥିଲା ଏବଂ ବନ୍ଦୀ ବନ୍ଦୀ ବା ଦୁଃଖ ଦୁଃଖ ଅନ୍ଧକାର ଅନ୍ଧକାର ବୋଲି ଚିତ୍କାର କରୁଥିଲା। କେବଳ ଏ ସମସ୍ତ ଚିତ୍କାରକୁ ଦୂରୀଭୂତ କରିବା ପାଇଁ, ସେ ପୂର୍ଣ୍ଣ ଆନନ୍ଦକୁ ଉପଲବ୍ଧି କରିବା ପାଇଁ ଏକମାତ୍ର ଉପାୟ ହେଉଛି କେବଳ ଆତ୍ମାକୁ ପ୍ରୀତି କରିବା। ଆତ୍ମାକୁ ଭଲ ପାଇଲେ ଏ ତ୍ରିଗୁଣର ବନ୍ଧନ କାଟ ହେବ ଏବଂ ଜନ୍ମ ମୃତ୍ୟୁ ଜନିତ ଚକ୍ରରୁ ଅବିରାମ ଗତିରେ ତୁମେ ପ୍ରାପ୍ତ ହୋଇକରି ତୁମେ ନିଶ୍ଚୟ ସିଦ୍ଧି ବା ଶୁଦ୍ଧ ଅର୍ଜନ କରିବ। ଏଥିପାଇଁ ପୁଣି ଥରେ ମହାପୁରୁଷ ଅଚ୍ୟୁତାନନ୍ଦ କହନ୍ତି ଯେ ପରମ ସଙ୍ଗେ ହେଲେ ଗୋଷ୍ଠୀ ଜୀବ ତ୍ରିଗୁଣ ସୂତ୍ର କଟି, ତ୍ରିଗୁଣ ସୂତ୍ର ହେଲେ କ୍ଷୟ, ଅଜୟ ଗଡ଼ ହେବ ଜୟ, ଭେଟିବ ଅବର୍ଣ୍ଣ ଲେଖ, କଟିବ ଭବ ଭୟ ଦୁଃଖ। ପରମ ସଙ୍ଗେ ହେଲେ ଗୋଷ୍ଠୀ, କେବଳ ଆତ୍ମାକୁ ଭଲ ପାଇବା ପାଇଁ ପଡ଼ିବ। କାରଣ ପରମ ବୋଇଲେ ଏକମାତ୍ର ଆତ୍ମା ହିଁ ଏ ଅନନ୍ତ ଜଗତର ପରମ ବସ୍ତୁ, ତାକୁ କେବଳ ଭଲ ପାଅ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ପରମ ସଙ୍ଗେ ହେଲେ ଗୋଷ୍ଠୀ ଜୀବ ତ୍ରିଗୁଣ ସୂତ୍ର କଟି। ଏ ସତ୍ୱ ରଜ ତମ ଯେଉଁ ତିନି ଗୁଣର ବନ୍ଧନ ତୁମକୁ ଅନାଦି କାଳରୁ ବାନ୍ଧିକରି ରଖିଲା ଭଳି ବୋଧ ହେଉଅଛି, ଭ୍ରମିତ କରୁଅଛି ବା ଅନ୍ଧକାରରେ ରଖିଅଛି, ଯେତେବେଳେ ତୁମେ ପରମଙ୍କ ସହିତ ଗୋଷ୍ଠୀ କରିବ ବା ତାଙ୍କୁ ଭଲ ପାଇବ, ସେତେବେଳେ ଏ ସୂତ୍ର ଆପଣା ଛାଇଁ କଟିଯିବ। ପରମ ସଙ୍ଗେ ହେଲେ ଗୋଷ୍ଠୀ ଜୀବ ତ୍ରିଗୁଣ ସୂତ୍ର କଟି, ତ୍ରିଗୁଣ ସୂତ୍ର ହେଲେ କ୍ଷୟ, ଅଜୟ ଗଡ଼ ହେବ ଜୟ। ଯେଉଁ ଅତ୍ୟନ୍ତ ଦୁର୍ବେଧ୍ୟ ପ୍ରାଚୀର ପରି ମନେ ହେଉଛି ଯେଉଁ ଅନନ୍ତ ପ୍ରକୃତି, ଏ ଅନନ୍ତ ଜଗତ, ଏହାକୁ ଅତିକ୍ରାନ୍ତ କରିବ। ଏହା ଅଜୟ ଗଡ଼ ହେଲେ ମଧ୍ୟ ଏହା ଅତ୍ୟନ୍ତ ସହଜରେ ସରଳରେ ତୁମେ ଜୟଲାଭ କରିବ। ଏ ଅନନ୍ତ ପ୍ରକୃତି ମଧ୍ୟ ତୁମର ଦ୍ୱାର ଦେଶରେ ଏ ଆତ୍ମାର ଅସ୍ତିତ୍ୱରେ ଉଦ୍ଭାସିତ ହେଲେ ଏ ସ୍ୱୟଂ ପରାଜୟକୁ ବରଣ କରିବ ଏବଂ ତୁମକୁ ଆଉ ଜନ୍ମ ମୃତ୍ୟୁ ଜନିତ ଚକ୍ରରେ ପଡ଼ିବାର ନାହିଁ ଏବଂ ଦୁଃଖର ଆସିବା ଅନ୍ଧକାର ଆଉ ତୁମକୁ ଦୁଃଖ ଦେଇପାରିବ ନାହିଁ। ଆସ ଏ ଅନନ୍ତ ଜଗତର ଏ ଅନନ୍ତ ପ୍ରକୃତିର ଅଜୟ ଗଡ଼କୁ ଜୟଲାଭ କରି ନିଜର ବାସ୍ତବ ସ୍ୱରୂପ ଆତ୍ମା, ଯାହା ହେଉଛି ବାସ୍ତବରେ ସେ ଅମୃତର ସ୍ୱରୂପ ବା ପୂର୍ଣ୍ଣ ଆନନ୍ଦର ସ୍ୱରୂପ, ଏ ଆନନ୍ଦକୁ ଲାଭ କରିବା ପାଇଁ ହେଲେ, ନିଜ ସ୍ୱରୂପକୁ ବୋଧ କରିବା ପାଇଁ ହେଲେ କେବଳ ଆତ୍ମପ୍ରୀତିକୁ ଅବଲମ୍ବନ କରିବା। ଥରେ ମାତ୍ର ସେ ଆତ୍ମାକୁ ଭଲ ପାଅ, ଦେଖ ଏ ଅଜୟ ଗଡ଼ ଜୟ ହେଇଛି, ଅନ୍ଧକାର ଦୂରୀଭୂତ ହେଇଛି, ଜନ୍ମ ମୃତ୍ୟୁ ଜନିତ ଚକ୍ର ଯେଉଁ ଭ୍ରମ ଥିଲା ଏହା ଦୂରୀଭୂତ ହେଇକରି ତୁମେ ତୁମର ବାସ୍ତବ ସ୍ୱରୂପ ଅମୃତତ୍ୱକୁ ପ୍ରାପ୍ତ କରିଅଛ। ଆଜି ସମୟ ହେଇଛି, କଥାକୁ ଏଠି ରଖିବା ପାଇଁ ପଡ଼ିବ। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।